ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ୱାମୀ ଓ ପରିବାରର ମଙ୍ଗଳ ଚାହୁଁଥିବା ସ୍ତ୍ରୀମାନେ ଭୁଲରେ ବି କାହାକୁ ଦିଅନ୍ତୁ ନାହିଁ ଏହି 4ଟି ଜିନିଷ, ନଚେତ୍ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କରେ ତିକ୍ତତା ଆସିବା ସହିତ ଘର ଓ ପରିବାରକୁ ଦୁଃଖ ଓ ସମସ୍ୟା ଗୁଡ଼ିକର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସେହିସବୁ ଜିନିଷ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ବିବାହ ପରେ ଗୋଟିଏ ଝିଅକୁ ବହୁତ ନୂଆ ସମ୍ପର୍କ ସବୁ ମିଳିଥାଏ, ଯେମିତିକି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଓ ସେଠାକାର ନୂଆ ପଡ଼ୋଶୀମାନେ, ଏମିତି ବହୁତ କିଛି ନୂଆ ସମ୍ପର୍କୀୟମାନେ। କିନ୍ତୁ ବିବାହିତ ମହିଳାମାନଙ୍କ ପାଇଁ ଏମିତି କିଛି ଜିନିଷ ରହିଛି, ଯାହାକୁ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଅନ୍ୟ ଏକ ବିବାହିତ ମହିଳାଙ୍କୁ ଦେବା ଉଚିତ ନୁହେଁ। ସେହିସବୁ ଜିନିଷ ଗୁଡ଼ିକ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ସିନ୍ଦୁର। ଗୋଟିଏ ବିବାହିତ ମହିଳାର ସିନ୍ଦୁର ପ୍ରଥମ ଗହଣା ହୋଇଥାଏ। ତେଣୁ ଗୋଟିଏ ମହିଳାଙ୍କୁ କେବେ ବି ତା'ର ସିନ୍ଦୁର କାହା ସହିତ ସେୟାର କରିବା ଉଚିତ ନୁହେଁ। ତେଣୁ ଯେତେବେଳେ ବି ଆପଣ ସିନ୍ଦୁର ଲଗାଉଛନ୍ତି, ସବୁବେଳେ ଏକୁଟିଆ ହିଁ ଲଗାନ୍ତୁ, ନହେଲେ ଓଢ଼ଣା ପକାଇକି ଲଗାନ୍ତୁ, ନଚେତ୍ କାହାର ନଜର ଲାଗିଯାଇପାରେ। ବିଶେଷ କରି ଅନ୍ୟ ଏକ ବିବାହିତ ନାରୀମାନଙ୍କୁ କେବେ ହେଲେ ସିନ୍ଦୁର ଦିଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷଟି ହେଉଛି କଜଳ। ବିବାହିତ ମହିଳାମାନେ ନିଜକୁ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଆଖିରେ କଜଳ ଲଗାଇଥାନ୍ତି। କିନ୍ତୁ କିଛି ମହିଳାମାନେ ଜଣାତରେ ହେଉ ବା ଅଜଣାତରେ ନିଜର କଜଳ ଅନ୍ୟମାନଙ୍କୁ ଲଗାଇବା ପାଇଁ ଦେଇଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ସହିତ ଭଲ ପାଇବା କମିଯାଇଥାଏ। ସେଥିପାଇଁ କଜଳକୁ କାହା ସହିତ ବି ସେୟାର କରିବା ଉଚିତ ନୁହେଁ। ତୃତୀୟ ଜିନିଷଟି ହେଉଛି ବିନ୍ଦି। ମହିଳାମାନେ ନିଜ ମଥାର ବିନ୍ଦି କାଢ଼ିକି ଅନ୍ୟ ମହିଳାମାନଙ୍କୁ ଦେବା ଅଶୁଭ ମନାଯାଇଥାଏ। ଏଥିରେ ଆପଣଙ୍କର ବହୁତ ଅଶୁଭ ହୋଇଥାଏ ଓ ନିଜ ସ୍ୱାମୀଙ୍କ ଉପରେ ମଧ୍ୟ ସଙ୍କଟ ଆସିଥାଏ। ତେଣୁ ଆପଣଙ୍କ ମଥାରୁ ବିନ୍ଦି କେବେ ହେଲେ କାଢ଼ିକି କାହାରିକୁ ଦିଅନ୍ତୁ ନାହିଁ। ଚତୁର୍ଥ ଜିନିଷଟି ହେଉଛି ଚୁଡ଼ି ଓ ପାଉଁଜି। ବିବାହିତ ମହିଳାମାନଙ୍କ ପାଇଁ ହାତରେ ଚୁଡ଼ି ଏବଂ ପାଦରେ ପାଉଁଜି ଧାରଣ କରିବାର ନିୟମ ରହିଛି। କିନ୍ତୁ ବେଳେବେଳେ କିଛି ସ୍ତ୍ରୀ ଲୋକମାନେ ନିଜର ଶାଢ଼ୀର ରଙ୍ଗକୁ ମ୍ୟାଚ୍ କରିଲା ଭଳି ଚୁଡ଼ି ଏବଂ ପାଉଁଜି ଅନ୍ୟମାନଙ୍କ ଠାରୁ ଆଣି ପିନ୍ଧିଥାନ୍ତି। ଯଦି କେହି ବିବାହିତ ମହିଳା ଆପଣଙ୍କୁ ଚୁଡ଼ି ଓ ପାଉଁଜି କେବେ ବି ମାଗନ୍ତି, ତେବେ ଭୁଲରେ ବି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପ୍ରତି ଆପଣଙ୍କ ସ୍ୱାମୀଙ୍କର ଭଲ ପାଇବା କମିଯାଇଥାଏ ଏବଂ ଏହାଦ୍ୱାରା ବୈବାହିକ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ତେବେ ବନ୍ଧୁଗଣ, ବିବାହିତ ମହିଳା ବା ସ୍ତ୍ରୀମାନେ କେବେ ହେଲେ ଅନ୍ୟମାନଙ୍କ ସହିତ ଏହିସବୁ ଜିନିଷ ଗୁଡ଼ିକୁ ସେୟାର କରନ୍ତୁ ନାହିଁ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।